ନମସ୍କାର, ଜୟ ଜଗନ୍ନାଥ। ଏ କିଛି ଦିନ ତଳର କଥା କହିବି। କୁନି କୁନି ଛୁଆମାନେ ଥିଲେ 50ରୁ 60, ଆଉ ତା ଭିତରେ ଆମର ଗୋଟେ ଗପର ବେଶ ସୁନ୍ଦର ଆସର ଜମିଥିଲା। କଥାବାର୍ତ୍ତା ସରିଲା, ଗପ ସରିଲା। ସରିଲା ପରେ ପ୍ରଶ୍ନ ପଚାରିଲି ଯେ କେତେ ଜଣ ଗପଟାକୁ ପୁରା ମନେ ରଖିଛ? 60 ଜଣରୁ ମାତ୍ର 3ରୁ 4 ଜଣ ଗପଟିକୁ ପୁରା ସମ୍ପୂର୍ଣ୍ଣ ଭାବେ A to Z କହିପାରିଲେ, ଆଉ 10 ଜଣ ପାଖାପାଖି ଅଧା ଗପ କହିଲେ। କିଛି ଜଣ ଥିଲେ ଗପ ବିଲକୁଲ ଶୁଣି ନାହାନ୍ତି, ଆଉ କିଛି ଜଣ ଥିଲେ ବହୁତ ଅନ୍ୟମନସ୍କ ହିସାବରେ ଉତ୍ତର ଦେଲେ, ମ୍ୟାମ୍, ଗପଟା କାଉ ଆଉ ବଣି ବିଷୟରେ ଥିଲା, ବାସ୍ ଏଇ ଟାଇପ୍ର ଥିଲା ଆନ୍ସର୍। ମୁଣ୍ଡକୁ ହଠାତ୍ କି ପ୍ରଶ୍ନ ଆସିଲା, ଏତେ ସୁନ୍ଦର ଗପ ଦେଖା ହେଲା, PPT ଥ୍ରୋରେ ପିକ୍ଚର ସବୁ ଦେଖା ହେଲା, ଗପଟା କୁହା ହେଲା, ତଥାପି ଏମାନଙ୍କ ମୁଣ୍ଡକୁ କାହିଁକି ଏସବୁ ଜିନିଷ ଢୁକିଲାନି? ଷ୍ଟୋରିଟା କାହିଁକି ଏମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କଲେନି? କିଛି ଜଣ ତା ଭିତରୁ ଉତ୍ତର ଦେଲେ ଯେ ଆମକୁ ଷ୍ଟୋରି ଶୁଣିବାକୁ ଭଲ ଲାଗେନି, ଭିଡ଼ିଓଟା ଦେଖିବୁ ଆଉ ଜଲ୍ଦି ଜଲ୍ଦି ସ୍ଲାଇଡ୍ ଯିବା ଦରକାର ନା, ଏଇଟା ଥିଲା। ସେକେଣ୍ଡ ଥିଲା ଯେ ଏତେ ସମୟ ବସିପାରିବୁନି ଗୋଟେ ଜାଗାରେ, ଗପଟି ଶୁଣିବା ପାଇଁ ତ 5 ମିନିଟ୍ ବସିବାକୁ ପଡ଼ୁଛି ମ୍ୟାମ୍, ଆମେ ଏତେ ସମୟ ବସିପାରିବୁନି। ସେକେଣ୍ଡ ଗଲା। ଥାର୍ଡ଼ରେ ପ୍ରୋବ୍ଲେମ୍ ଶୁଣିଲା ପରେ ମୁଣ୍ଡ ଖରାପ। କ'ଣ ନା ୟୁଟ୍ୟୁବରେ ତ ସର୍ଟସ୍ ଆସୁଛି, ଆପଣ ସର୍ଟସରେ ପକେଇଦେଲେନି, ଆମେ ଜଲ୍ଦି ଜଲ୍ଦି ଦେଖିଦେଇଥାନ୍ତୁ, ସ୍ୱାଇପ୍ କରିଦେଇଥାନ୍ତୁ ନେକ୍ସଟକୁ। ସେଇଠି ରହିଲା ପ୍ରୋବ୍ଲେମ୍। ଆରେ ହଁ, ଆମମାନଙ୍କର ଶୁଣିବା କାପାସିଟି ଏବେ କମ୍ ହେଇଯାଇଛି। କାହିଁକି ନା ବାପା ମା' ମାନେ ଯେତେବେଳେ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ଗୋଟେ ସର୍ଟସ୍ ସରିବା ପୂର୍ବରୁ ନେକ୍ସଟକୁ ସ୍ୱାଇପ୍, ତାପରେ ଆଉ ଗୋଟେ ସର୍ଟସ୍ ଆରମ୍ଭ ହେଇଯାଉଛି, ପୁଣି ନେକ୍ସଟକୁ ସ୍ୱାଇପ୍। ଏଇ ଜିନିଷଟା ଛୁଆ ବି ଦେଖିଲା, ତ ସେଇ ଜିନିଷଟାକୁ ତ ସିଏ ବି ଶିଖିଲା ନା। ଆମେ ଆମର ପରପିଢ଼ିକୁ କ'ଣ ମେସେଜ ଦେଲେ ଯେ ଯଦି ଭଲ ଲାଗୁଛି ତାହେଲେ ଠିକ୍ ଅଛି, ଶୁଣୁ, ଯଦି ଭଲ ଲାଗୁନି ତାହେଲେ ସ୍ୱାଇପ୍ କରିଦେ। ତ ଆମେ ଯେଉଁ ସ୍ୱାଇପ୍ଟା କରି ଚାଲିଛେ, ତ ସେଇ ଜିନିଷଟା ସିଏ ବି ଦେଖୁଛି ନା, ତ ସେଇ ଜିନିଷଟା ସିଏ ବି ଶିଖିଲା। ତେଣୁ ଆଗକୁ ସିଏ ବି କ'ଣ କରୁଛି ନା, ଯେତେବେଳେ କିଛି ଗୋଟେ ଶୁଣୁଛି, ତାର ଶୁଣିବା କାପାସିଟିଟା କମିଯାଉଛି, ସେ ଶୁଣିବାକୁ ଚାହୁଁନି। ପେସେନ୍ସର ସହ କେଉଁ ଜିନିଷଟା ଶୁଣିବା ଆମମାନଙ୍କ ଭିତରେ ଆଉ ହେଉନି। ଆମ ପରପିଢ଼ି ସେଇଟା ତାଙ୍କ ପାଖରେ ବିଲକୁଲ ପେସେନ୍ସ ନାହିଁ କି ଶୁଣିବାର ଆଦତ ସେମାନଙ୍କର ନାହିଁ। ଆଉ ଛୁଆମାନେ ଶୁଣୁନାହାନ୍ତି କମ୍ପ୍ଲେନ୍ କଲେ କ'ଣ ହେବ? କାହିଁକିନା ଆମେ ପୁରା ସେଇଟା ଶିଖେଇଛେ। ଭଗବାନ ଦୁଇଟା କାନ ଆଉ ଗୋଟେ ମୁହଁ ଦେଇଛନ୍ତି। ମୁହଁରେ ତ ବକର ବକର ହେଇଯିବା, କିନ୍ତୁ ସେଇ ଟାଇମ୍ରେ ଯିଏ ଭଲ କଥାଟେ କହୁଛି ଶୁଣିପାରିବାନି। ତେଣୁ ଆମେ କ'ଣ କରିବା? ପ୍ରଥମେ ଶୁଣିବା। ଶୁଣିଲେ ବହୁତ କିଛି ଭଲ କଥା ଶିଖିବାକୁ ମିଳିବ ଆଉ କହିବାକୁ ବି ମିଳିବ। ତେଣୁ ଆମର ଶୁଣିବାର ଶକ୍ତିକୁ ବଢ଼ାଇବା ଦରକାର। ମୁଁ କହୁନି 3 ଘଣ୍ଟା ଧରି ୟୋଗା କର କି 4 ଘଣ୍ଟା ଧରି ବସି ପ୍ରେୟାର କର, ବାସ୍ ପ୍ରତିଦିନ କିଛି କିଛି ଭଲ ଜିନିଷ ଶୁଣିବାକୁ ଚେଷ୍ଟା କରିବା। ନିଜେ ଭଲ ଶୁଣିବା ଆଉ ଅନ୍ୟକୁ ଭଲ ଭଲ ଜିନିଷ ଶିଖେଇବା। ଏତିକି କରିପାରିଲେ ଆମେ ସୁଧୁରିବା ସହ ଆମ ଆଖପାଖ ଲୋକମାନେ ବି ସୁଧୁରିଯିବେ। ଆଜି ପାଇଁ ଜ୍ଞାନ ବଟିକା ବହୁତ ହେଇଗଲା। ଆଉ ବେଶୀ ଖାଇଲେ, ବେଶୀ ଶୁଣିଲେ ହଜମ ହେବନି, ସେଇଟା ମୁଁ ଜାଣିଛି। ତେଣୁ ରହିଲି, ନମସ୍କାର। ପୁଣି ଦେଖାହେବା ନୂଆ ଗୋଟିଏ ଭିଡ଼ିଓରେ।